ଆମର ସାଇଣ୍ଟିଷ୍ଟ ମାନେ କିଭଳି ଭାବରେ ଏତେ କ୍ଷେପଣାସ୍ତ୍ରଟାକୁ ଏଉଠୁ ଛାଡି ଦଉଛନ୍ତି, ସେଠି ଯାଇ ସର୍ଜିକାଲ ଷ୍ଟ୍ରାଇକ୍ କରିଦଉଛି। କୋଉଠୁ ଆଣିଲେ? ସବୁ ଆମ ବ୍ୟାସଦେବ ଦେଇଛନ୍ତି। ବୋଲ ଆନନ୍ଦ ବାର। ଇଏ ହଉଛି ଆମ ବ୍ୟାସଦେବଙ୍କର ପୂଜା। ତାପରେ କହୁଛନ୍ତି 14ଟି ମନ୍ୱନ୍ତରଙ୍କର ଆୟୁଷ ଏକ କଳ୍ପ। ଏକ କଳ୍ପ ବା ବ୍ରହ୍ମାଙ୍କର ଗୋଟିଏ ଦିନରୁ ଅଧେ ଦିନ। ଏଇଭଳି ଭାବରେ କହିଲେ ଆଜ୍ଞା, ବ୍ରହ୍ମାଙ୍କର 100 ଦିନ ଆୟୁଷ। ସେ ବ୍ରହ୍ମାଙ୍କର 100 ବର୍ଷର ଆୟୁଷ କେତେ? ମନେ ରଖ, 3110 ଖରବ। ଆମ ସନାତନ ଧର୍ମ ଆରମ୍ଭ ହେଇଛି। ମନେ ରଖ, ସନାତନ ଧର୍ମ କେବେଠାରୁ ଆରମ୍ଭ ହେଇଛି? 3110 ଖରବ 40 ଆରବ ବର୍ଷରୁ ବ୍ରହ୍ମା ଜନ୍ମ ହେଇ ସୃଷ୍ଟି ସର୍ଜନା କଲା ପରେ ଆମେ ମାନେ ଜନ୍ମ ହେଇଛୁ। ବୋଲ ଭାଗବତ ଭଗବାନ କି। ଇଏ ହଉଛି ଆମ ସନାତନ ଧର୍ମର ବ୍ୟାସଦେବଙ୍କର ଗର୍ବ ଗାରିମା। ଆମ ମାନଙ୍କର ହିସାବ 3110 ଖରବ 40 ଆରବ ବର୍ଷରୁ ଆମ ସନାତନ ଧର୍ମ ଚାଲି ଆସୁଅଛି। ସେ କିଏ ସେ ଚଲେଇଲେ? ସେ ହଉଛନ୍ତି ବ୍ରହ୍ମାଜୀ। ତେଣୁ ବ୍ୟାସଦେବ ଏହି ବିସ୍ତାର କରୁଛନ୍ତି ପୁରାଣ ଶାସ୍ତ୍ରକୁ। ତେଣୁ ବିସ୍ତାର କରି କହୁଛନ୍ତି, ହେ ବ୍ୟାସଦେବ, ତମେ ଜଗତରେ ଏ କଳିଯୁଗ ମାନବ ପାଇଁ କଣ ରଖିଛ କୁହ? କହିଲେ, ସତ୍ୟ ଯୁଗରେ ମୁଁ ରଖିଥିଲି ଯଜ୍ଞ, ତପସ୍ୟା। ତପସ୍ୟା ବର୍ତ୍ତମାନ ନଷ୍ଟ ହେଇଯାଇଛି କଳିରେ। କହିଲେ, କାହିଁକି ନଷ୍ଟ ହେଇଗଲା? ନା, ନିଶା ଖାଇଲେ। ଯେଉଁମାନେ ନିଶା ଖାଆନ୍ତି, ପାନ, ବିଡ଼ି, ସିଗାରେଟ, ଗଞ୍ଜେଇ, ତମାଖୁ, ସୁଲଫା, ମୋତିଆର, ବୁଡ଼ାଖ, ପ୍ରଭୁଜୀ ସତ କଥା କୁହାଯାଉଛି, ତାଙ୍କର ତପସ୍ୟା ନଷ୍ଟ ହେଇଯିବ। ସେ ସ୍ଥିର ହେଇକରି ବସିପାରିବେ ନାହିଁ, ଭଗବାନଙ୍କୁ ସ୍ମରଣ କଣ କରିବେ? ତେଣୁ ସତ୍ୟ ଯୁଗରେ ରଖା ହେଇଥିଲା ତପସ୍ୟା। ଏ ତପସ୍ୟାକୁ ସବୁ ନଷ୍ଟ କରିଦେଲେ, ତପସ୍ୟା କରିପାରିବେ ନାହିଁ। ତ୍ରେତୟାରେ ଯଜ୍ଞ ରଖା ହେଇଥିଲା ଯଜ୍ଞ। ବର୍ତ୍ତମାନ ଯଜ୍ଞ, ତ୍ରେତୟା ଯୁଗରେ ଯଜ୍ଞ ରଖାଯାଇଥିଲା। ଭଗବାନ ରାମଚନ୍ଦ୍ର 11,000 ବର୍ଷ ସୁନା ସୀତା ତିଆରି କରି ଅଶ୍ୱମେଧ ଯଜ୍ଞ କରିଥିଲେ ଜଗତବାସୀଙ୍କ ପାଇଁ। ତ୍ରେତୟା ଯୁଗରେ ଯଜ୍ଞ, ବର୍ତ୍ତମାନ ସବୁ ହଉଛି ଅପମିଶ୍ରିତ। ଘିଅ ହଉଛି ଅପମିଶ୍ରିତ। ଯଦି ତମେ ପ୍ରକୃତରେ ଘରେ ଗୋଟିଏ କିଲୋ ଘିଅ ତିଆରି କରିବ, କେତେ କ୍ଷୀର କେତେ କଷ୍ଟ କଲେ ଅତି କମରେ 1500ରୁ 2000 ଟଙ୍କା ପଡିବ। ତାହେଲେ ବଜାରରେ କଣ 150 ଟଙ୍କିଆ କ୍ଷୀର ଘିଅ ମିଳିଯାଉଛି? 200 ଟଙ୍କିଆ ଘିଅ କୋଉଠି ମିଳୁଛି? ସୋରିଷ 4 କିଲୋ ସୋରିଷରେ, 5 କିଲୋ ସୋରିଷରେ ଗୋଟିଏ ତେଲ ହବ। କେତେ କିଲେ ତେଲ ହବ? ତାହେଲେ ଆପଣ ଗୋଟିଏ କିଲୋ ସୋରିଷ ଦାମ ହଉଛି 90 ଟଙ୍କା। 9 ପଞ୍ଚା 45, 450 ଟଙ୍କା ହଉଛି କଣ 5 କିଲୋ ସୋରିଷ ଦାମ। ତମେ କୋଉଠୁ ସୋରିଷ ତେଲ ପାଉଛ 110 ଟଙ୍କାରେ କୁହ? ଆପଣମାନେ କୁହନ୍ତୁ। ତେଣୁ ସବୁ ଅପମିଶ୍ରିତ। ମନ୍ତ୍ର ପୁରସ୍ଚରଣ କଲେ, ଏବେ ମନ୍ତ୍ରାଧୀନ ଦେବତା ହଉଛନ୍ତି ବ୍ରାହ୍ମଣଙ୍କର ମନ୍ତ୍ରାଧୀନ ଦେବତା। ଯିଏ ମନ୍ତ୍ରକୁ ବାରମ୍ବାର ଅନାବୃତ୍ତି ଅଭ୍ୟାସ, ଗୋଟିଏ ମନ୍ତ୍ରକୁ ବାରମ୍ବାର ପୁରସ୍ଚରଣ କରିବ, ବାରମ୍ବାର, ମୋ ସହିତ ଟିକେ କୁହନ୍ତୁ, ପୁରସ୍ଚରଣ କରିବ। ଯଦି ଅର୍ଥ ଅଭାବ ଥିବ, ପୁରୁଷୋତ୍ତମାୟ ନମଃ, ପୁରୁଷୋତ୍ତମାୟ ନମଃ, ପୁରୁଷୋତ୍ତମାୟ ନମଃ, ପୁରୁଷୋତ୍ତମାୟ ନମଃ, ପୁରୁଷୋତ୍ତମାୟ ନମଃ, ଏଇଭଳି ଭାବରେ ଲକ୍ଷ ଥର ଖଣ୍ଡ ଜପ କରି ପୁରସ୍ଚରଣ କରନ୍ତି ବ୍ରାହ୍ମଣ ମାନେ। ଯଦି ତମ ଘରେ ଆସିକିରି କହିଦେବେ ପୁରୁଷୋତ୍ତମାୟ ନମଃ କହିଦେବେ, ତମ ଘରେ ଯେତେ ଦୁଃଖ ଥିବ ସବୁ କଟିଯିବ, ଅର୍ଥ ଗୁଡାକ ଖାଲି କୋଉଠୁ ପଳେଇ ଆସିବ ସତରେ। କିନ୍ତୁ ସେଇଭଳି ନନା ସିନା ହେଲେ ଯଦି ସିଏ କଣ ଖାଇଦଉଥିବ ଯଦି ସେ, ତାହେଲେ କଣ ହେବ? ତାଙ୍କର ମନ୍ତ୍ର ଗୁଡ଼ିକ କାମ କରିବ ନାହିଁ। ବ୍ରାହ୍ମଣକୁ ଶାସ୍ତ୍ରରେ ଲେଖା ହେଇଛି, ସେମାନେ ହଉଛନ୍ତି ଦ୍ୱାଦଶ ଗୁଣଯୁକ୍ତ ବ୍ରାହ୍ମଣ। ଯଦି ସେମାନେ କଣ ଖାଇଦେଲେ, ଅଣ୍ଡାଟିଏ ଖାଇଦେଲେ କିମ୍ବା ୱାନ୍ ଡ୍ରପ୍ ଅଫ ଲିକ୍ୱିଡ, ଯଦି ମଦ ଗୋଟିଏ ଡ୍ରପ୍ ପାଇଦେଲେ, ବ୍ରାହ୍ମଣର ବ୍ରାହ୍ମଣତ୍ୱ ନଷ୍ଟ ହେଇଯିବ। ତେଣୁ ସତ୍ୟ ଯୁଗରେ ତପସ୍ୟା ଗଲା, ଦ୍ୱାପରରେ ଦାନ ସରିଗଲା, ତୃତୀୟରେ ଦାନ। ଦ୍ୱାପର ଯୁଗରେ ହଉଛି ପୂଜା ଅର୍ଚ୍ଚନା। ପୂଜା ଅର୍ଚ୍ଚନା ହଉଛି ଦ୍ୱାପର ଯୁଗରେ। ପୂଜା ଅର୍ଚ୍ଚନାରେ ବର୍ତ୍ତମାନ ସବୁ ଜିନିଷ ହଉଛି କଣ କହିଲ? ଭେଜାଲ। ତେଣୁ ପୂଜା ଅର୍ଚ୍ଚନା ଦ୍ୱାପର ଯୁଗରେ କଣ ସରିଗଲା?
ସତ୍ୟ, ତପସ୍ୟା, ଦୟା, ପବିତ୍ରତା ନଷ୍ଟ ହେଇଗଲା। କଣ ନଷ୍ଟ ହେଇଗଲା? ଧର୍ମର ଚାରିଟା ଚରଣ: ସତ୍ୟ, ପବିତ୍ରତା, ଦୟା, ତପସ୍ୟା। କଳି ଯୁଗରେ ଗୋଟାଏ ଗୁଣ ଅଛି। ଆପଣଙ୍କୁ ପ୍ରଣାମ। କହିଲେ ଇଏ ଯୋଉ କଳି ଯୁଗରେ ଯୋଉମାନେ ଜନ୍ମ ହେଇଛନ୍ତି, 28ତମ କଳିଯୁଗ, 71ତମ, 71ଟା ଚତୁର୍ଯୁଗ, 71 ଚତୁର୍ଯୁଗରେ ଆପଣମାନେ ଯୋଉ କଳିଯୁଗରେ ଜନ୍ମ ହେଇଛନ୍ତି, କୋଉ କଳିଯୁଗ? ତେଣୁ ଯେତେବେଳେ ଝିଅ ବିବାହଘର ହଉଛି, କଣ ନା କହିବେ? ଓಂ ଅପବିତ୍ର ପବିତ୍ର ବା ସର୍ବସ୍ତଗତ ବିବାହ ଯସ୍ମରତ ପୁଣ୍ଡରୀକାକ୍ଷ ଅଦ୍ୟ ଭାରତ ବର୍ଷେ ପୂର୍ବ ଦିଶାୟା ହଁ ଅମକ ତିଥौ। ତାପରେ କଣ କହିବେ? ତାପରେ ଅମୁକ ବର୍ମଣସ୍ୟ କହି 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 କଣ କହିବେ? ଅଷ୍ଟାବିଂଶତିତମ କଳିଯୁଗ ଭାରତ ଖଣ୍ଡେ ଜମ୍ବୁ ଦ୍ୱୀପେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଅଷ୍ଟାବିଂଶତି କୋଉଠୁ? ଅଷ୍ଟାବିଂଶ ମାନେ 28ତମ କଳିଯୁଗ। ଏ 28ତମ କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଆସନ୍ତି, 28ତମ କଳିଯୁଗରେ ଜଗନ୍ନାଥ ଆସନ୍ତି, 28ତମ କଳିଯୁଗରେ ପ୍ରଭୁ ରଘୁନାଥ ଆସନ୍ତି, 28ତମ କଳିଯୁଗରେ, କ୍ଷମା କରିବେ, 28ତମ ସତ୍ୟ ଯୁଗରେ ପ୍ରଭୁ ନାରାୟଣ ଆସନ୍ତି ନୃସିଂହ, 28ତମ ତ୍ରେତୟାରେ ପ୍ରଭୁ ରଘୁନାଥ ଆସନ୍ତି, 28ତମ ଦ୍ୱାପରରେ ପ୍ରଭୁ କୃଷ୍ଣଚନ୍ଦ୍ର ଆସନ୍ତି, 28ତମ କଳିଯୁଗରେ ପ୍ରଭୁ ଜଗନ୍ନାଥ ଆସନ୍ତି। ଜଗନ୍ନାଥ କିଏ, ଏହାକୁ ଜଣେଇବା ପାଇଁ ଚୈତନ୍ୟ ମହାପ୍ରଭୁ ଆସନ୍ତି। ବୋଲାନନ୍ଦ ଏକବାର ହରି। କଣ ସେ କହିଲେ? ପଦେ କହିଦେଇ କଥା ରଖିବେ। କୃତେୟ ଧ୍ୟାୟତେ ବିଷ୍ଣୁ। ବ୍ୟାସଦେବ ବିସ୍ତାର କରି କହୁଛନ୍ତି, ହେ କଳିଯୁଗ ମଣିଷ, ତମ ପାଇଁ ଗୋଟେ ମୁଁ ଫଳ ରଖିଛି, ସୁନା ହୀରା ଖଣି, ହୀରା ଖଣି ନା କଣ କହିଲେ? କୃତେୟ ଧ୍ୟାୟତେ ବିଷ୍ଣୁ ତ୍ରେତୟାଂ ଯଜତ ମୋକ୍ଷେ। ଯଦି କହିବ ଉଦାହରଣ କଣ? ଉଦାହରଣ ହଉଛି ଭାଗବତର ଏକାଦଶ ସ୍କନ୍ଦ ତୃତୀୟ ଅଧ୍ୟାୟ 52 ନମ୍ବର ଶ୍ଲୋକ। କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟାଂ ଯଜતો ମୋକ୍ଷେ ଦ୍ୱାପରେ ପରିଚର୍ୟାୟାଂ କଳୌ ତତ ହରି ସଂକୀର୍ତ୍ତନାत्। ଯଦି ନ ବୁଝିପାରୁଛ, ଓଡ଼ିଆରେ ଟିକେ ଗାଇବା, ହାତରେ ଟିକେ ମିଠା ମିଠା ତାଳି ଦିଅ। ତାପରେ ଆଗକୁ ଜାଣିବା ଶିଷ୍ୟର କର୍ତ୍ତବ୍ୟ କଣ, ଶିଷ୍ୟର ଲକ୍ଷଣ କଣ, ଗୁରୁଙ୍କର କର୍ତ୍ତବ୍ୟ କଣ, ଗୁରୁଙ୍କର ଲକ୍ଷଣ କଣ, ଗୁରୁ ଦୀକ୍ଷା ଦେଲା ପରେ କେଉଁ କାହା କୋଉ କାର୍ଯ୍ୟକୁ ନିବାରଣ କରନ୍ତି, କେଉଁ କାର୍ଯ୍ୟ କରିବାକୁ କହନ୍ତି। ବୋଲା ଆନନ୍ଦ
ହରି ବୋଲ।
ସତ୍ୟ ଯୁଗରେ ତପ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜା ଅର୍ଚନ, କଳିରେ ନାମ ସଂକୀର୍ତ୍ତନ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କରିବେ ନାମ ସଂକୀର୍ତ୍ତନେ। କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ବୋଲି ଏ ଶୟଳେ, ମୋ ଭାବେ ଯାର ମତି ନାହିଁ ଉଦ୍ଧବ ଦରିଦ୍ରଟି ସେହି। ଗୋବିନ୍ଦ ହରିବୋଲ, ହୁଳହୁଳି ଜୟ ଜଗନ୍ନାଥ। ଏବେ ଜାଣିଗଲ କଳିଯୁଗରେ ହଉଛି ନାମ ସଂକୀର୍ତ୍ତନ। ଆଉ ଯିଏ ଯୋଉ ଭୁଲେଇ।